କାହିଁକି କହିଲେ ଏମିତି? ବିଜେପି କରିଦେଲା ବଡ଼ ପ୍ଲାନ୍। ଲେଖୁ ଲେଖୁ ଲେଖିଦେଲେ ନା ଜିତି ସାରିଛି ବିଜେପି। ବାହାରି ନାହିଁ ଫଳ, ବିଜେପି ଦେଖାଇଦେଲା ନୂଆପଡ଼ାରେ ବଳ। ଜିତି ସାରିଛି କି ବିଜେପି? ଜୟ ଲେଖିଦେଲେ ଧନ୍ୟବାଦ ନୂଆପଡ଼ା। ଗତ 24 ସାଧାରଣ ନିର୍ବାଚନ ପରି ଫସର ଫଟାଇବ ବିଜେପି। ସବୁ ଚର୍ଚ୍ଚାର ଅନ୍ତ ଘଟାଇ ବିଜେଡିକୁ ଦାଣ୍ଡର ଧୂଳିରେ ମିଶାଇ ଦେଇଥିଲା ବିଜେପି। ସମସ୍ତେ କହୁଥିଲେ 24 ନିର୍ବାଚନରେ ଜିତିବ ବିଜେଡି, ପୁଣି ନବୀନ ହେବେ ମୁଖ୍ୟମନ୍ତ୍ରୀ ଓ ସରକାରରେ ପୁଣି ବସିବ ବିଜେଡି। ହେଲେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ବିଜେପି କରିଦେଇଥିଲା ବଡ଼ ପ୍ଲାନ୍। ସେହିପରି ନୂଆପଡ଼ା ଉପନିର୍ବାଚନରେ ବିଜେପି କରିସାରିଛି ସବୁ ପ୍ରସ୍ତୁତି। ସଭିଏଁ କହୁଛନ୍ତି ଆମେ ଜିତିବୁ, ହେଲେ ବିଜେପି କରିସାରିଛି ସବୁ ପ୍ଲାନ୍, ଯେଉଁ ପ୍ଲାନ୍ରେ ଫସିଯିବେ କଂଗ୍ରେସ ଓ ବିଜେଡି। ହଁ ଆଜ୍ଞା, ଆଜି ନୂଆପଡ଼ା ଉପନିର୍ବାଚନର ଫଳ ପ୍ରକାଶ ପାଇବ। ସେଥିପାଇଁ ସମସ୍ତେ ଭଲ ପ୍ରସ୍ତୁତି କରି ନିର୍ବାଚନ ମଇଦାନରେ ଲୋକଙ୍କ ପାଖରେ ପହଞ୍ଚି ସବୁ ରଣନୀତି କରିଛନ୍ତି। ଏବେ ଲୋକେ କାହାକୁ ବାଛିବେ ତାକୁ ଦେଖିବା ପାଇଁ ସବୁ ଦଳ ଭିତରେ ଛାନିଆ ପଶିଛି, କାରଣ ସମସ୍ତେ ନିଜ ନିଜ ୱିନିଂ ମାର୍ଜିନର ପ୍ରତିଶତ ଲୋକଙ୍କ ସମ୍ମୁଖରେ ରଖି ନୂଆପଡ଼ାରେ ବିଜୟର ଧ୍ୱଜା ଉଡ଼ାଇବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ସେପଟେ ନୂଆପଡ଼ାରେ ବିଜେପି କରିସାରିଛି ବଡ଼ ପ୍ଲାନ୍, ଯାହା ବିଜେଡି ଓ କଂଗ୍ରେସର ମୁଣ୍ଡବିନ୍ଧା ଆରମ୍ଭ କରିଛି। ପୂର୍ବରୁ ବିଜେଡିକୁ ଦୁଇଥର ନୂଆପଡ଼ାରେ ବିଜେପି ଚକମା ଦେଇସାରିଥିବା ବେଳେ ଏବେ ବିଜେଡିକୁ ପୁଣି ଥରେ ଚକମା ଦେଇ ଗଡ଼ ହାତେଇପାରେ ବିଜେପି, ଯାହାକୁ ନେଇ ଦ୍ୱନ୍ଦ୍ୱ ବଢ଼ିଛି। ସେପଟେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ନୂଆପଡ଼ାରେ ବିଜୟୀ ହେବା ନେଇ ମଧ୍ୟ ବିଭିନ୍ନ ଅଭିଜ୍ଞ ରାଜନେତାମାନେ ମତ ପ୍ରକାଶ କରୁଛନ୍ତି। ତେବେ ସେ ଯାହା ବି ହେଉନା କାହିଁକି, ଏପର୍ଯ୍ୟନ୍ତ ବିଜେଡି ଓ କଂଗ୍ରେସର ପ୍ରାର୍ଥୀ ନୀରବ ଥିବାବେଳେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ସୋସିଆଲ ମିଡିଆ ପୋଷ୍ଟ ବର୍ତ୍ତମାନ ଦୁଇ ଦଳରେ ଭୂମିକମ୍ପ ସୃଷ୍ଟି କରିଛି। ଦର୍ଶକ ବନ୍ଧୁ, ଆଉ କିଛି କ୍ଷଣରେ ସବୁ ସଫା ହୋଇଯିବ। ଗୋଟିଏ ପଟେ ବିଜେଡି ବଢ଼ି ବଢ଼ି ଯାଉଛି, ଗୋଟିଏ ପଟେ ବିଜେପି ଓ କଂଗ୍ରେସର ଅଙ୍କ ବଢ଼ି ବଢ଼ି ଯାଉଛି। କାହାର ଛାତି ଧଡ଼ଧଡ଼ ହେଉଛି, କାହାର ହାର୍ଟବିଟ୍ ବନ୍ଦ ହେଇଯାଉଛି। ଏହା ପୂର୍ବରୁ ଯାହା ଦାବି କରିବା କଥା ତାହା ସବୁ ଦଳର ନେତାମାନେ କରିଚାଲିଛନ୍ତି। କିଏ କେତେ ପ୍ରତିଶତ ଭୋଟରେ ଆଗୁଆ ରହି ବାଜି ମାରିବ ସେ ନେଇ ଚର୍ଚ୍ଚା ଚାଲିଛି ତିନି ଦଳରେ। ଏହାରି ଭିତରେ ଗଣତି ଜାରି ରହିଛି। ଗୋଟିଏ ପରେ ଗୋଟିଏ ରାଉଣ୍ଡରେ ଗଣତି ଜାରି ରହିଛି। କେଉଁଠି ବିଜେଡି ଆଗଉଛି ତ କେଉଁଠି ବିଜେପି ଓ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ବି ଆଗେଇ ଆଗେଇ ଚାଲିଛନ୍ତି। ସେପଟେ କଫିରେ କାଫି ଚର୍ଚ୍ଚା ହେଉଛି। ହଁ ଆଜ୍ଞା, ଗତକାଲି ଜୟ ଢୋଲକିଆ ସୋସିଆଲ ମିଡିଆରେ ନୂଆପଡ଼ାବାସୀଙ୍କୁ ଧନ୍ୟବାଦ ଜଣାଇଥିଲେ। ଯଦି ଆଜି ବିଜେପି ଜିତେ ତେବେ ବିଜେପିର ନୂଆପଡ଼ା କାରସାଦି ଜଣାପଡ଼ିବ। ଗତକାଲି ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ସୋସିଆଲ ମିଡିଆ ଧନ୍ୟବାଦ ପୋଷ୍ଟ ପ୍ରାର୍ଥୀଙ୍କ ବିଜୟ ପରେ ହିଁ ଦିଆଯାଇଥାଏ। ହେଲେ ଆଜି ଯେତେବେଳେ ଫଳାଫଳ ଘୋଷଣା ହେବ, ତେବେ କେଉଁ ପରିସ୍ଥିତିରେ ଜୟ ଲୋକଙ୍କୁ ଧନ୍ୟବାଦ ଜଣାଇଲେ ତାହା ଲୋକଙ୍କ ମଧ୍ୟରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କ'ଣ ବିଜେପି ଆଗୁଆ ବିଜୟ ହେବ ବୋଲି ଜାଣିସାରିଛି କି? ନୂଆପଡ଼ା ଉପନିର୍ବାଚନରେ କଂଗ୍ରେସ ଓ ବିଜେଡିର ଭୋଟ ଚୋରି ଅଭିଯୋଗରେ କ'ଣ ସତ୍ୟତା ରହିଛି କି? ସେ ପ୍ରଶ୍ନ ଆଜି ବିଜେପି ଜିତିବା ପରେ ସ୍ପଷ୍ଟ ହୋଇଯିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।